ଶରଣ ଶ୍ରୀକ୍ଷେତ୍ର ମାରଦା ମନ୍ଦିର ପରିସରରେ ଦଳପତି ସମାଜର ମହାସଭା 2026 ରବିବାର ଦିନ ମହାସଭାର ସଭାପତି ପ୍ରମୋଦ କୁମାର ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସମାଜରେ କିଭଳି ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ହାସଲ କରି ସମାଜ ମଙ୍ଗଳ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ, ସମାଜ ଗଠନର ମୂଳ ଲକ୍ଷ୍ୟ, ନିୟମାବଳୀ, ସମାଜ ଦ୍ୱାରା କ'ଣ କ'ଣ ସୁବିଧା ମିଳିପାରିବ, ଦଳପତି ମହାସଂଘର ବ୍ରହ୍ମପୁରଠାରେ କଲ୍ୟାଣ ମଣ୍ଡପ ନିର୍ମାଣ, ସମସ୍ତଙ୍କ ସହଯୋଗ କାମନା କରିବା ସହ ସମାଜକୁ ସୁଦୃଢ଼ କରିବା ନେଇ ନିଜ ନିଜ ବକ୍ତବ୍ୟ ରଖିଥିଲେ। ଦଳପତି ମହାସଭା ସଭାପତିଙ୍କ ସହ କାର୍ଯ୍ୟକାରୀ ସଭାପତି ଶ୍ରୀ ଶିବଶଙ୍କର ସାହାନୀ, ସଂଗଠନ ସମ୍ପାଦକ ପରଶୁରାମ ଜେନା, ଉପଦେଷ୍ଟା ନିରଞ୍ଜନ ଜେନା, ଆଠଗଡ଼ ତାଲୁକ ସଭାପତି ଗୌରହରି ବିଷୋୟୀ, ସମ୍ପାଦକ ଦଳପତି ଦଣ୍ଡପାଣି ସାମଲ, ମହାସଭା ଉପସଭାପତି ସୁଶ୍ରୀ ଆରତୀ ଦେବୀ, ସମ୍ପାଦକ ମିହିର କୁମାର ରାଉତ, ପବିତ୍ର କୁମାର ନାୟକ, ସନ୍ତୋଷ ମାଝୀ, ଜଗଦୀଶ ରାଉତ, କମଳ ପାତ୍ର, ରବି ସାହାଣୀ, ସାଇ ପାତ୍ର, ଦଣ୍ଡପାଣି ପାତ୍ର, ଗୌରୀଶଙ୍କର ପାତ୍ର, ରମେଶ ଦଳାଇ, ଉମାଶଙ୍କର ମହାନ୍ତି, ତ୍ରିନାଥ ଜେନା, ଗୋପାଳ ଦଳାଇ, ଜିତୁ ନାୟକ, ରୀନାରାଣୀ ଦେବୀ, ମାମି ଭୂୟାଁ, ସୁନୀତା ନାୟକ, ଗୀତାଞ୍ଜଳି ନାୟକ ପ୍ରମୁଖ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମରେ ସମାଜର ଅନେକ ପଦାଧିକାରୀ ଓ କର୍ମକର୍ତ୍ତା ଉପସ୍ଥିତ ଥିଲେ। କୋଦଳାରୁ କୃଷ୍ଣଚନ୍ଦ୍ର ପଲ୍ଲାଇଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।